ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଏ ସବୁ ଭଲ ଅଛ ନା? ସମସ୍ତେ ଭଲରେ ତ ଖୁସିରେ ଥ ହେ। ଆଉ ସକାଳୁ ସକାଳୁ ତ ଡିଫ୍ରଷ୍ଟ କରିବାକୁ କାଢ଼ି ଦେଇଥିଲି ଚିଙ୍ଗୁଡ଼ିଟାକୁ। ଆଉ ରୋଷେଇ ହେଇନଥିଲା, ଖିଆ ପିଆ ହେଲା, ତାପରେ ମାନେ ଜଳଖିଆ ବା। ଆଉ ହବିଙ୍କର ନର୍ମାଲ ସିଫ୍ଟ ଥିଲା, ହବି ଲଞ୍ଚ ବକ୍ସ ନେଇକିରି, ବାବୁ ଲଞ୍ଚ ବକ୍ସ ନେଇକି ସବୁ ସ୍କୁଲ ଅଫିସ ଚାଲିଲେ ବାପା ପୁଅ। ତାପରେ ମୁଁ ମୋର ଘରର ଯେତିକି କାମ କଲି, ଯାହା ଯାହା କାମ କରିବାର ଯେମିତି ଡେଲି ରୁଟିନ୍। ତାପରେ ଖରାବେଳ ହେଲୁକୁରୁ ଆସିଲି ରୋଷେଇ କରିବା ପାଇଁ। ଆଉ ଚିଙ୍ଗୁଡ଼ିଟା ପୁରା ଭଲ ଭାବରେ ଡିଫ୍ରଷ୍ଟ ହେଇଥିଲା, ପାଣି ପକେଇଦେଲେ ନା ଜଲ୍ଦି ଜଲ୍ଦି ହେଇଯାଏ। ତାପରେ କରିକିରି ଖାଇଦାର ଅଛି। ଚିଙ୍ଗୁଡ଼ି ଆସିଥିଲା କେବେ କହିଲେ? ରବିବାର ଦିନ ଆସିଥିଲା। ଚିଙ୍ଗୁଡ଼ି ଆଣିଥିଲେ ହବି ଆଉ ମାଛ ଆଣିଥିଲେ। ତାଙ୍କୁ ଖାଲି କହିଥିଲି ମାଛ ଟିକେ ଆଣିବ ବୋଲି। ତାଙ୍କେ ଦୁଇ ଚିଙ୍ଗୁଡ଼ି ଦେଖିଲେ ଫ୍ରେଶ୍ ନା, ଧରିକି ପଳେଇ ଆସନ୍ତି। ବାବୁ ଟିକେ ଖୁସି ହୁଏ। ଆଉ ଝିଅ ଥିଲା ତ କହିଲା ଝିଅର ଫେଭରେଟ୍ କଙ୍କଡ଼ା ଚିଙ୍ଗୁଡ଼ି। ତ ସେଦିନ ଅଳ୍ପ ଟିକେ ଚିଙ୍ଗୁଡ଼ି ଭାଜି ଦେଇଥିଲି ଆଉ ଆମ୍ବିଳ କରିଦେଇଥିଲି। ଆଉ ଏତିକି ଚିଙ୍ଗୁଡ଼ି ମାନେ ମାଛ ଆମ୍ବିଳ କରିଦେଇଥିଲି ଆଉ ଚିଙ୍ଗୁଡ଼ି ଭାଜି ଦେଇଥିଲି। ଆଉ ଏତିକି ଚିଙ୍ଗୁଡ଼ି ପୁରା ରଖିଦେଇଥିଲି କରିବି ବୋଲି। ତ କରିକିରି ଖାଇଦେବା, ନହେଲେ ଆଉ ତ ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଏମିତି ନର୍ମାଲ ଗୁରୁବାର ବି ଆମିଷ ହୁଏନି। ଆହୁରି ମାର୍ଗଶିର ମାସ ଗୁରୁବାର, ଇଏ ବୋପା ମା, ଆଉ ସବୁ ଖତମ କରିବାର ଅଛି ଚିଙ୍ଗୁଡ଼ିକି ବୋଲି ମରି ପଡ଼ିକି ସବୁ ସଫା କରୁଛି। ଆଉ ଚିଙ୍ଗୁଡ଼ି ସଫା ହେଲା ପରେ ଆଜି ଚିଙ୍ଗୁଡ଼ି ଆଳୁ ଝୋଳ କରିବି। ଆଉ କ'ଣ କରିବି? ଆଉ ଚିଙ୍ଗୁଡ଼ି ଆଳୁ ଝୋଳ କରିଦେବି ଯେ ଏକାନେ ସକରଳା ଉପରଳା ଖାଇକିରି ଗଲା ସରେଇଦେବୁ ମା ପୁଅ। ଆଉ ଥରେ ହବିଙ୍କ ପାଇଁ ରାତିରେ ଆଉ ଥରେ କ'ଣ ଟିକେ ରୋଷେଇ ହେବା କଥା। ଆଉ କେତେ ଆଜି ପ୍ଲାନ୍ କରିଛି ବୋଲି କହିବାକୁ। ଆଉ ଏ ବ୍ଲଗ୍ଟା କେବେ ଯିଏ ଜାଣିଛ ନା? କେବେ ଯିଏ କହୁଛି ଲୋ ମାନେ କେବେ ଯିବେ ଜାଣିଛ ନା? ଏ ବ୍ଲଗ୍ଟା ଯିବ ମୋର ଆନିଭର୍ସରୀ ଦିନ, ଶୁକ୍ରବାର ଦିନ ବ୍ଲଗ୍ଟା ଯିବ। ଓ ତ ସେଦିନ ଥିବ ମୋର ଆନିଭର୍ସରୀ। ଆପଣମାନେ ବ୍ଲଗ୍ଟା ଦେଖୁଥିବେ ଆଉ ମୁଁ ମୋର ଆନିଭର୍ସରୀ ସେଲିବ୍ରେସନ୍ କରୁଥିବ। କେମିତି କ'ଣ ଆନିଭର୍ସରୀ ସେଲିବ୍ରେସନ୍ ହେବ ନେକ୍ସଟ ବ୍ଲଗ୍ରେ ହିଁ ପଳେଇ ଆସିବ ହେଲା। ଶନିବାର ନହେଲେ ସଣ୍ଡେ ବ୍ଲଗ୍ରେ ହିଁ ପଳେଇ ଆସିବ। ଶନିବାର ଦିନ ଯଦି ମୁଁ ଏଡ଼ିଟିଂ କରିଦେଉଛି ଦେନ୍ ପଳେଇ ଆସିବ, ନହେଲେ ସଣ୍ଡେ ହେଇଯିବ ପାରେ। ମୋଷ୍ଟଲି ମୁଁ ଚେଷ୍ଟା କରି ଶନିବାର ଦିନ ହିଁ ଛାଡ଼ିଦେବା ପାଇଁ। ବ୍ଲଗ୍ ଯାକ କ'ଣ କହିଲେ, ଗୋଟେ ଦିନ ଯଦି ମଝିରେ ନ ଦେଇପାରିଲି, ଏଡ଼ିଟିଂ ହେଇପାରିଲାନି, କ'ଣ ହାଲିଆ ଲାଗିଲା, କ'ଣ ଟିକେ ରହିଗଲି, ନହେଲେ ବେଶୀ ଟିକେ ବ୍ଲଗ୍ ଗୋଟେ ଗୋଟେ ଦିନ ବନିଯାଏ ନା, ତାହେଲେ ଟିକେ ବ୍ଲଗ୍ଟା ଗୋଟେ ଦୁଇ ଦିନ ଆଗ ପଛ ହେଇଯାଏ। ଆଗ ତ କେବେ ହୁଏନି, ପଛ ହିଁ ହୁଏ। ତ ସବୁ ସଫା କରିଦେଲି ଚିଙ୍ଗୁଡ଼ି ଯାକୁ। ଆଉ ଏଇଠି ଜିରା, ଅଦା, ରସୁଣ, ପିଆଜ, ଟମାଟୋ ମଧ୍ୟ ଦୁଇଟା ପକେଇଦେଇ ଏକାଥରକରେ ଗ୍ରିଙ୍ଗ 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 କରିଦେଇଗଲା ହେଲା। ଆଉ ଟମାଟୋ ଅଲଗା ବାଟିଲି ଭାବୁଥିଲି, ମୁଁ ଚାଲ ବା ସିଆଡ଼େ, କିସ ପାଇଁ ଗୋଟେ ଥରରେ ବାଟିଦେବା, ଜଲ୍ଦି ଜଲ୍ଦି ବନେଇଦେବା ଚିଙ୍ଗୁଡ଼ି ଆଳୁ ଝୋଳଟା। ଝଟପଟ ଚିଙ୍ଗୁଡ଼ି ଆଳୁ ଝୋଳଟା ବନେଇବା, ମାଟି ହାଣ୍ଡିରେ ବନେଇବା। ମୋତେ କିସ ପାଇଁ କେଜାଣି ଏବେ କେତେ ଦିନ ହେଲା ମାଟି ହାଣ୍ଡିରେ ହିଁ ସବୁ ଜିନିଷ ବନେଇବାକୁ ଭଲ ଲାଗୁଛି। ଏକରେ ତ ଦେଖନ୍ତୁ କମ୍ ତେଲରେ ତ ହେଇଯିବ, ଆଉ ତେଲ ମାନେ ଫ୍ଲୋଟ୍ ନା କମ୍ ହୁଏ। ମୁଁ ଭାବୁଛି ହାଣ୍ଡିଟା ବୋଧେ ତେଲ ଯାକ ପିଇ ଦଉଛି ବୋଧେ, ମୋତେ ସେମିତି ଲାଗୁଛି, ନ ବି ହେଇପାରେ। ଯଦି ମାନେ ମାଟି ହାଣ୍ଡିରେ ମୁଁ ଯେବେ ବି ରୋଷେଇ କରୁଛି ନା, ମଟନ୍ କରେ କିମ୍ବା ଚିଙ୍ଗୁଡ଼ି କରେ, ଯାହା ବି କଲେ ନା, ଦେଖି ଯେଉଁ ମାନେ ନର୍ମାଲ କଡ଼େଇ ଯାଇଥିରେ ବି କରନ୍ତୁ ନା, ଟିକେ ତେଲ ଯଦି ପକେଇଥିବେ ନା, ଟିକେ ଉପରେ ତେଲଟା ଟିକେ ଫ୍ଲୋଟ୍ ହେଉଥିବ। କିନ୍ତୁ ଏଥିରେ ନା କୁଆଡ଼େ ସେ ତେଲ ଯାକ ପଳାଏ କେଜାଣି। ମୋତେ ଲାଗୁଛି ସେ ମାଟି ହାଣ୍ଡି ବୋଧେ ତେଲ ଯାକ ଖାଇଦେଉଛି ଆଉ ଆମକୁ ତେଲ ଦଉନି ଆଉ ହେଲା। କିନ୍ତୁ ମାନେ ଟେଷ୍ଟ ବି ଲାଗେ ବହୁତ ହେଲା। ଏମିତିଆ ଗମତ କରୁଥିଲି, ଆଉ ସତ ନା ମିଛ ମୁଁ ଜାଣିନି, କିସ ପାଇଁ ଏମିତି କହିଦେଲି ଗୋଟେ ଆଉ କହୁ କହୁ ଆଉ ମୁଁ ସେମିତି ମାନେ ମୋତେ ସେମିତି ଲାଗିଲା ତ ସେଥିପାଇଁ କହିଦେଲି। ଦେଖିଏ ତରକାରୀଟା ଲାଷ୍ଟକୁ ଦେଖେଇ, କିଛି ତେଲ ଭାସୁନି ହେଲା। ତ ଚିଙ୍ଗୁଡ଼ି ଯାକୁ ଲୁଣ ହଳଦୀ ଗୋଳେଇକିରି ତେଲ ପକେଇକିରି ତେଲ ଟିକେ ସନ୍ତୁଳିକି କାଢ଼ିଦେବି। ଚିଙ୍ଗୁଡ଼ି ଯାକୁ ବେଶୀ ଭାଜିବା ଦରକାର ନାହିଁ ବା, ଏ ଯେଉଁ ଚିଙ୍ଗୁଡ଼ି ତରକାରୀ ହେଲା ବୋଇଲେ ଟିକେ ସନ୍ତୁଳି ଦେଲେ ହବ। ଆଉ ମୁଁ ତ ପ୍ରାୟ କଞ୍ଚାରେ ମଧ୍ୟ ଏମିତି କଷି କଷିକିରି କରିଦିଏ। ଆଉ ଗୋଟେ ଗୋଟେ ଦିନ ଭାଜିଦିଏ, ମନ ପାଇଥିବ ବୋଇଲେ ହଁ ଚାଲ ଭାଜିଦା, କିଛି ଯଦି ବେଶୀ କାମ ନଥିବ, କିଛି ବେଶୀ ରୋଷେଇ ନଥିବ ବୋଇଲେ ହଁ ଚାଲ ଆଉ ଟିକେ ଭାଜିକି କରିବା। ଆଉ ତ ଟିକେ ସନ୍ତୁଳି ଦେଲି। ଆଉ ଗୋଟେ କଥା ହେଲା ଯେ ମାଟି ହାଣ୍ଡିରେ ସନ୍ତୁଳିଲେ କିସ ଜାଣିଛ ନା, ପାଣି ଯାକ ଆଉ କୁଆଡ଼େ ଗଲାନି। ଆଉ ସେ ତେଲ ସିନା ପିଇ ଦଉଛି, ପାଣି ଯାକ ଗଲା ଛାଡ଼ିଦେଲା। ଆଉ ଚିଙ୍ଗୁଡ଼ିର ବୋଲେ ମୁଁ ବେଶୀ ପାଣି ବୋଧେ ଟିକେ ଟିକେ ଥିଲା, ଆଉ ଟିକେ ନିଗାଡ଼ି ଦେଇଥିଲେ ହେଇଥାନ୍ତା। ତା ଲୁଣ ହଳଦୀ ଗୋଳେଇ ଦେଲୁ, ଟିକେ ପାଣି ରହିଯାଇଥିଲା। କିଛି କଥା ନାହିଁ, ପାଣି ଯାକ କ'ଣ ଫିଙ୍ଗି ନା କ'ଣ? ଏ ମା କିସ ବୋଇଲେ ଏତିକି ପାଣି କେତେ ଭିଟାମିନ୍ ଯେ। ତ ପାଣି ଯାକ ଗଲେ ଚିଙ୍ଗୁଡ଼ି ଭିତରେ ରଖିଦେଇଥିବି, ଚିଙ୍ଗୁଡ଼ି ଝୋଳ ଯେବେ ବନେଇବି ନା ସେ ଭିତରେ ହିଁ ପକେଇଦେବି। ତ ଚିଙ୍ଗୁଡ଼ି ଭଜା ହେଇକିରି ବାହାରି ପଡ଼ିଲା, ସନ୍ତୁଳିକିରି, ଭଜା ତ ନାହିଁ, ବାହାରି ସନ୍ତୁଳିକି କାଢ଼ିଦେଲି। ତାପରେ ସେଥିରେ ଆଉ ଥରେ ତେଲ ଟିକେ ନେଇଗଲି, ଆଉ ଏମିତି ବଡ଼ ବଡ଼ ଟିକେ ଆଳୁ କାଟି ଦେଇଥିଲି, ପକେଇଦେଲି। ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ହଳଦୀ ଗୁଣ୍ଡ ପକେଇଦେଲେ କଲର୍ଟା ବଢ଼ିଆ ଆସିବ। ଆଉ ଏଥିରେ ଡରିବାର ନାହିଁ ଯେ ମାଟି ହାଣ୍ଡିରେ ଯଦି ଆପଣ ତେଲ ପକେଇଲା ପରେ ଆଳୁ ପକଉଛନ୍ତି ବୋଲେ କିଛି ଛିଞ୍ଚଡ଼ା ଫିଞ୍ଚଡ଼ା ଆସେନି। ମାଟି ହାଣ୍ଡି ସବୁ ସେ ସମ୍ଭାଳି ଦିଏ ହେଲା। କଡ଼େଇରେ କିନ୍ତୁ ଏମିତି ପକେଇଦିଏ ବୋଲେ ହାତକୁ ଛିଞ୍ଚଡ଼ା ପଳେଇ ଆସେ, ଏଥିରେ କିନ୍ତୁ ଆସେନି। ତାପରେ ପିଆଜ ପକେଇ ଦେଇଥିଲି, ଆଳୁଟା ଟିକେ ଭାଜି ହେଲା ପରେ, ତାପରେ ପିଆଜଟା ଭାଜି ହେଲା ପରେ ତେଜପତ୍ର ଏମିତି ଗୋଟେ ଛିଣ୍ଡେଇ ଦେଲି ଆଉ 2 3ଟା ଅଳେଇଚକୁ କୁଟିକିରି ପକେଇ ଦେଇଥିଲି। ଏତେ ବୋଇଲେ ଭଣ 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 ବାସନା ହେଇଯାଉଛି, ମାନେ ଘରେ ରାନ୍ଧିବ ଯେ ପାଞ୍ଚ ସାହି ଏକାନେ କମ୍ପୁଥିବ, କିସ କିଏ ରାନ୍ଧିଲା ବୋଇଲେ ଚିଙ୍ଗୁଡ଼ି ତରକାରୀଟା ବୋଲି ଭାବୁଥିବେ ଖାଲି। କେତେବେଳେ କିନ୍ତୁ ଓଡ଼ିଶାରେ ତ ଗଲା ପ୍ରାୟ ପଳାଏ, ଆଉ କେତେବେଳେ କେମିତି କ'ଣ ମୁଁ ଏଇଠି ରାନ୍ଧୁଛି ବେଙ୍ଗଲୋର ଯେ ଓଡ଼ିଶାରେ ମଧ୍ୟ ମୋ ସାଙ୍ଗ ଯାକ ଆପଣମାନେ ଯଦି ଦେଖୁଛନ୍ତି, ତାଙ୍କ ଘର ଆଡ଼େ ବାସନା ଯାଉଛି ବୋଲି କେମିତି ରାନ୍ଧୁନି ଭାବନ୍ତୁ ମୁଁ। ଆଉ ତାପରେ କଷି ହେଇସାରିଲା ପରେ, ପିଆଜଟା ଭାଜି ହେଇସାରିଲା ପରେ ଅଦା, ରସୁଣ, ଟମାଟୋ ସବୁ ଯାକ ବାଟିକି ରଖିଥିଲି, ସେଇଟା ପକେଇଦେଲି। ଯେତିକି ଝୋଳ କରି, ଯେତିକି ଝୋଳ ହାପୁରି ସେତିକି ପକେଇ ଆଉ ମସଲା। ଆଉ ତାପରେ ଲୁଣ, ହଳଦୀ, ମରିଚ ଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ ପକେଇଦେଲି, ଘରର ଗରମ ମସଲା ଗୁଣ୍ଡ ପକେଇଦେଲି ଟିକେ। ତାପରେ ଏବେ ଭଲ ଭାବରେ କଲର୍ ପୁରା ଚେଞ୍ଜ ହେଲା ଯାଏ ମସଲାଟା ପୁରା କାଳିଆ ପୋଡ଼ା କରିବା, ବୁଝିଲେ ନା? ପୁରା ମାନେ କଷି କଷିକି ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଥିଲା। ତାପରେ କିସ ପାଣି ଢାଳିବା। ଆଉ ଯେତିକି ଯେ ମୁଁ କହିଲି ନା ଝୋଳ ହାପୁରି ସେତିକି ଝୋଳ କରିବେ। ଆଉ ଢଙ୍କ ପାଣି କରିଦେବେ ବୋଲେ ମାତ୍ର ଚିଙ୍ଗୁଡ଼ି ଝୋଳଟା ସୁଆଦ ଲାଗିବନି। ଚିଙ୍ଗୁଡ଼ିକି, ଆଳୁକୁ, ମସଲାକୁ, ପାଣିକୁ ସବୁ ଧରିକି ଝୋଳଟା ହେଇଥିବ ବୋଇଲେ ପାଟିକି ହାପୁରିବାକୁ ସୁଆଦ ଲାଗିବ, ଆଉ ମାନେ କ'ଣ ଯେ ଖାଇବାକୁ ହେଲେ ମସ୍ତ ଲାଗିବ। ପକେଇଦେଲି। ତାପରେ ଚିଙ୍ଗୁଡ଼ି ହେଲେ ମଧ୍ୟ ଭାଜିକି ତ ସନ୍ତୁଳିକି ରଖିଥିଲି। ଏବେ କିସ କରିବା, ଆଙ୍ଗ ଦୁଇଟା ଯାକୁ ଫୁଟାଫୁଟି କରିବା। ଆଉ ହେଲା ଘଡ଼ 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 କରିକି ଫୁଟେଇବା ଟିକେ। ଫୁଟେଇ ସାରିଲା ପରେ ଗ୍ୟାସଟା ମୁଁ ବନ୍ଦ କରିଦେଇଥିଲି। ଆଉ ଟିକେ ସମୟ ପରେ କ'ଣ ଖାଇବା। ଏବେ ତା ଆଗରୁ ଟିକେ ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ର ପକେଇକିରି ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ସେ ଧନିଆ ପତ୍ର ବାସ୍ନାଟା ମଧ୍ୟ ଝୋଳ ଭିତରେ ରହିଯିବ, କୁଆଡ଼େ ଆଉ ଯିବନି ସାଇ ପଡ଼ିଶାରୁ। ତାପରେ ତାୱାକି କଡ଼େଇକି ଯାହା ଘୋଡ଼ଉଛନ୍ତି ଘୋଡ଼େଇ ଦେ। ମୋର ଏ ତାୱାଟାରେ ଏକା ଘୋଡ଼େଇ ଦେଲି। ଆଉ କାମ ପାଇଁ ଏତେ ଆଇଁଷ କରିବି, ଆଉ ଥରେ ମାଜିବାକୁ ପଡ଼ିବ। ହେଲା କାମ ପୁରା କହିବାକୁ ନାହିଁ। ଯଦି ଆଇଁଷ ହେଲା ଆଉ ତା ପରଦିନ ଯଦି ଗୁରୁବାର ଥିଲା ବୋଇଲେ ଗଲା। ଆଉ କ'ଣ କରିବି, କ'ଣ ନା କ'ଣ କାମ ରହିଗଲା ଯେ ଆଉ କରି ହେଇପାରିନଥିଲା ଚିଙ୍ଗୁଡ଼ିଟା। ମୁଁ ନାଇଁ, ଆଜି କରି ଖାଇଦେବା, ନହେଲେ ଗୁରୁବାର ପଡ଼ିବ, ତାପରେ ଶୁକ୍ରବାର ଆନିଭର୍ସରୀ, କ'ଣ କେମିତି ପ୍ରୋଗ୍ରାମ୍ ହେବ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ ପୁରା ସେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଝିକିଆ ପେଟେ। ଆଉ କେମିତି ଦୁଶୁଛି ଯେ ଚିଙ୍ଗୁଡ଼ି ଆଳୁ ଝୋଳଟା, ଆଉ ନାଳ କାର କାର ଖସିଲା କହି।
ତ ସାଙ୍ଗମାନେ, ଇଏ ରହିଲା ମାଟି ହାଣ୍ଡିରେ ଚିଙ୍ଗୁଡ଼ି ଆଳୁ ଝୋଳ। ଏବେ ପେଟେ ଝିକିବା। ପେଟେ ଝିକିଲା ପରେ ଆଜି ମୁଁ ଯିବି ମୋର ଟିକେ ରୂପା ସପିଂ କରିବି, ହେଲା। ତ ପାଦ ପାଇଁ ନା ଦୁଇଟା, ପାଦର ଆଙ୍ଗୁଳି ପାଇଁ, ପାଦ ପାଇଁ କହୁଛି, ପାଦର ଆଙ୍ଗୁଳି ପାଇଁ ଦୁଇଟା ମୁଦି ନେଇକିରି ଆସିବି ଆନିଭର୍ସରୀରେ ପିନ୍ଧିବା ପାଇଁ। ନୂଆ ମୁଦି ଦୁଇଟା ମିଶେଇବି ହେଲା। ତ ଅନୁ କହିଛି ଆ ମିଶିକି ଟିକେ ଯିବା ବୋଲି, ତ ଅନୁ ହଁ କରିଛି। ତ ମୁଁ ଖାଇକିରି ରେଡ଼ି ହେଇକି ଥିବି। ସେ ବି କହୁଥିଲା ଯେଉଁ ଆଣିଛୁ ମୋତେ ଦେଖାଉ ବୋଲି, ନେକଲେସ୍ ନେଇକିରି ଆସିଥିଲା, ତାକୁ ଦେଖେଇବି ନେକଲେସ୍ଟା ହେଲା। ତାପରେ ଗୁରୁବାର ଦିନ ନେକଲେସ୍ଟାକୁ ପୂଜା କରିବି। ମୋର ଆନିଭର୍ସରୀ ଶୁକ୍ରବାର ଦିନ, ଡିସେମ୍ବର 6 ହେଲା, 6 ଡିସେମ୍ବର। ଚାଲନ୍ତୁ, ଖାଇକି ରେଡ଼ି ହେଇକି ଅଛି। ଏଥର 20 ବର୍ଷ, 20 ବର୍ଷ ହେଇଯିଗଲା ମା। ଅଭିଙ୍କର ତ ନର୍ମାଲ୍ ସିଫ୍ଟ ହେବ, ଅଫିସ୍ ପଳେଇଥିଲେ, ଆସିବେ ସନ୍ଧ୍ୟାରେ। ଆଉ ଆଜି ସନ୍ତୁଳା କରି, ସବୁ ପରିବାପତ୍ର ଅଛି, ସନ୍ତୁଳା କରି। ଝୋଳଟା ବଢ଼ିଆ ସୁନ୍ଦରିଆ ମାତ୍ର ଦିଶୁଛି, ଯାହା କହୁଛ କୁହ। ଯେତିକି ମୁଣ୍ଡ ତ ମୋର, ଏତିକି ମୁଣ୍ଡ ମୁଁ ଖାଇଲା ସେ ମୋତେ ଆଉ କିଛି ଦରକାର ନାହିଁ। ଏତେ ମୁଣ୍ଡ ଚୋବେଇଲା ସେ ପେଟ ଭର୍ତ୍ତି। ସୁପର। ମସ୍ତ ହେଇଛି ସାଙ୍ଗମାନେ। ପାଗକୁ ପୁରା ବାଗ ଲାଗିବ ଖାଇବାକୁ। ଚିଙ୍ଗୁଡ଼ି ଚୋପା ଦେଲେ ଗୁଣ୍ଡ। ବେଶୀ ବଡ଼ ଚିଙ୍ଗୁଡ଼ି ଥିବ ହେଲେ ଚୋପା ଟିକେ ମୋଟା ଥାଏ ନା କାଳେ, ଆଉ ଏମିତି ମିଡ଼ିୟମ୍ ସାଇଜ୍, ସାନ ସାଇଜ୍ ଚିଙ୍ଗୁଡ଼ି ଯାକ ଚୋପା ତୁଲା ଗୁଣ୍ଡ କରିଦେଉଛି। ସେ ନେଲପଲିସ୍ ଯାକ ଖଣ୍ଡିଆ ଖଣ୍ଡିଆ ଛାଡ଼ିଲେ ଯେଉଁ ବିରକ୍ତ ଲାଗେ ନା, ମୁଁ ତା ଉପରେ ପୁରା ଟିକେ ଲଗେଇ ପକାଉଛି। ବେଶୀ ଛାଡ଼ିନଥିଲା, ଟିକେ ଟିକେ ଛାଡ଼ିଥିଲା। ପୁରା ଛଡ଼େଇବା ପାଇଁ ଆଉ ଟାଇମ୍ ନାହିଁ। ଆଉ ଥରେ ଦେଖିବା, ପୁରା ଛଡ଼େଇ କୋଉଦିନ ଲଗେଇବା ଗୋଟେ। ମୋତେ ଏମିତି ଖଣ୍ଡିଆ ଖଣ୍ଡିଆ ନେଲପଲିସ୍ ଲଗେଇଲେ ନା ବିଲକୁଲ ଭଲ ଲାଗେନି, ମାନେ ଛାଡ଼ିକିରି ରହିଲେ। ଖାଇକିରି ରେଡ଼ି ହେଇକିରି ବଇଛି। ଅନୁ ଆଇଲେ ଯିବି ଆଉ। ସେ ଆସିବ 2:40 ଏମିତି ହେଲାଣି, 3ଟା ପାଖାପାଖି ସେ ଆସିବ ବୋଲି କହିଲା। ତାର ହବି ଅଛନ୍ତି ନା ଘରେ, ତାଙ୍କର 3 ଦିନ ଅଫିସ୍, 3 ଦିନ ୱାର୍କ ଫ୍ରମ୍ ହୋମ୍। ଆଉ ସେ କୋଭିଡ଼ ପରଠୁ ଚାଲିଛି ତାଙ୍କର ସେମ୍ ସିଷ୍ଟମ୍ ଚାଲିଛି ଏକା। କେତେ ଜଣଙ୍କର ଅଫିସ୍ ସେମିତି ଏକା ଚାଲିଛି ୱାର୍କ ଫ୍ରମ୍ ହୋମ୍। ସେ ରଙ୍ଗ କଲର୍ ଏକା, ଆଉ କିଛି ଅଲଗା ନାହିଁ। ସେ ତା ଟିକେ ଟିକେ ଛାଡ଼ିଥିଲା, ତା ଉପରେ ପୁରା ଗାରେଇ ଦେଲି, କାମ ସରିଲା, ଭଲ ଦେଖାଯିବ। ଏମିତି ଛାଡ଼ିକି ରହିଲେ ନା ବିଲକୁଲ ଭଲ ଲାଗେନି ଗୋଡ଼ରେ କି ହାତରେ। ନେଲ୍ ପଲିସ୍ ଲଗେଇଲେ ଲଗେଇବ, ନହେଲେ ପୁରା ନ ଲଗେଇଲେ ନ ଲଗେଇବ। ଆଉ ପାଉଡ଼େ ଖଣ୍ଟେ ଅଧୁଡ଼େ ଏମିତି ରହିଲେ ବିଲକୁଲ ଭଲ ଲାଗେନି। ମୁଁ ଟିକେ ପଇସା ଶୁଖିଲା ପର୍ଯ୍ୟନ୍ତ ନା ଆଖିଟା ଟିକେ ପକେଇବି, ସିଏ ବେଲା ମାରିଲେ ତଳକୁ ଧାଇଁ ଆଉ।
आता है।
भैया 4 बजे आएगा।
वैन में आता है।
फ्लाइट में?
वैन।
वैन में, अच्छा। हाँ, वैन में आता है, पर वैन इधर रख देगा कहाँ, मेन रोड में। वो आज बड़ा हो गया, वो चला जाता है। वो कौन इतना दूर, जब तक वो टर्न करता है ना तब तक उसको लगता है कि मैं चल के चला जाऊँ, इसलिए वो मेन रोड में ही आ जाता है। ତ ଆସିଲା ଅନୁ, ଏବେ 4ଟା ପାଖାପାଖି ହେଲାଣି, 3:45 ହେଲାଣି। ତ ମୁଁ କହିଲି ରହିଯା ଟିକେ ସମୟ, ବାବୁ ପଳେଇ ଆସୁ, ତାପରେ ଆମେ ଯିବା। ସେ ତାର ଖିଆପିଆ କରିବ, ମୁଁ ତମେ ବାଢ଼ିକି ପଳେଇବି, ଗାଧେଇକି ଆସେ ଖିଆପିଆ କରିବ, ତ ଥିବ, ଆମେ ଆସୁ। ଆମର ଏ ପାଖକୁ ଏକା ଯିବା, चल के ही चले जाएंगे, इधर ही चले जाएंगे।
और क्या, गाड़ी लेके।
ଆମର ଏ ରୋଡ଼ଟାରେ ସବୁ ଦୋକାନ ଅଛି, ସୁନା ଫୁନା ସବୁ ଦୋକାନ ହବ। ତ ମୁଁ କେବେ ମାତ୍ର ଆମେ ଏମିତି ଏଇ ଯେଉଁ ଲୋକାଲ୍ ସପ୍ରେ ମୁଁ କେବେ ଆଣିନୁ ସୁନା। ତ ଦେଖିବା ଯିବା ସୁନା ଦୋକାନ କେମିତି କ'ଣ। ହଁ, ଦେଖ ଆସି ରୂପା ତ ଆଣିବୁ, ଚଳିବ।
क्या बोल, इस गली में सारी दुकानें सब।
हाँ, ये सब समझ लिया यार। देख क्या बढ़िया गोद के गले में सोना वाना।
Gift, thank you so much, thank you.
ले ले, खुश रहे, बस खुश रहे।
ये क्या है?
खुश रहे। ये छोटा त्रिशा का भी रख दी उधर।
ये एक बार उस समय लाए थे ना?
हाँ, ये पेता के टाइम जो त्रिशा के लिए लाई थी।
हाँ, पता है, उसने त्रिशा ने पहना भी तो था उसमें, अच्छा लग
दिवाली के टाइम पहनी भी थी।
गोल्ड एंड डायमंड।
बहुत अच्छा था। नहीं, अच्छा लग रहा है। अरे, बिग डिजाइन वाला है।
हाँ।
इयरिंग भी सुंदर है।
अच्छा लग रहा है।
डिजाइन अच्छा लग रहा है ना?
इयरिंग सुंदर लग रहा है।
इयरिंग सुंदर लग रहा है। नहीं, सुंदर लग रहा है, सही में बहुत सुंदर लग रहा है। पहन के दिखाओ इसको तब पता चलेगा।
तू पहन।
पहनो ना।
मैं आपको
पहनो, अच्छा लगेगा आप पहनो।
तू पहन।
अरे, वो तो क्या है, कोई पहनो उसमें।
हाँ, तो वो पहन
मैं आपको हेल्प करूँ?
पहन की कोई जरूरत नहीं बेटा, इसमें क्या है? ऐसा लग रहा है।
और थोड़ा खींच।
कांच में देख के आऊंगी तो पता चलेगा मुझे।
मिरर में देख।
बस बस बस, ऐसे नहीं खींचना।
हाँ, इतना ही।
बस, इससे ज्यादा नहीं।
कान का पहन ले, अच्छा लगेगा सेट तो वही तो इसलिए बोल रही हूँ।
हाँ, एक डाल के देखती हूँ।
दो।
एक ना कान का अच्छा लग रहा है एकदम ना, पास पास में रह रहा है।
भरा भरा है।
भरा भरा भी।
सुंदर है, बड़ा बड़ा।
सुंदर है, हाँ।
मुंह पे भर जाए।
हाँ, अच्छा, वही तो लग रही हूँ, इसलिए सेट लगे पूरा गले के साथ मैच हो रहा है।
देख के आती हूँ।
दोनों पहन लेना, सुंदर दिखेगा। क्या मालूम नहीं पड़ेगा नहीं तो।
गिराना मत बेटा, बस ले तो रहा है वो तो ठीक है।
एक कटोरी में ले ले जा, कटोरी में ले ले।
कटोरी में जीवन थोड़ी थोड़ा सा ले
ले, खाने दो, वो कटोरी में ले ले।
इसमें ले लेते ढक्कन।
ढक्कन, हाँ।
आंटी, वो जैसे हमारा बाहर में ऐड आता है ना।
ऐड अभी कर दे। इसको देखो, इसको मजा आया।
सच में मजा आता है अगर।
हाँ रे दीदी, सुंदर लग रहा है ये तो, मस्त।
सुंदर लग रहा है।
बहुत अच्छा लग रहा है।
सूट पे भी, साड़ी पे भी, जहाँ पे
किसी पे भी पहन सकते हो, सूट पे पहन लो, साड़ी पे पहन लो, किसी पे भी पहन लो।
वही तो, कान का देखो, कान का भी बहुत मस्त लग रहा है।
हाँ, अच्छा लग रहा है।
सुंदर लग रहा भरा भरा लग रहा है और पूरा।
एकदम ना भरा भरा सा लग रहा है। नहीं, बहुत सुंदर लग रहा है सही में, गला पूरा भर गया।
हाँ।
सबसे बड़ी बात कि गले में और ये क्या आप सूट पे भी पहन सकते हो?
वही तो बोल रही हूँ। मतलब ऐसे शॉप भी नहीं लगता जैसे कोई भी ये।
नहीं, ये सूट पे तो इतना पहनते ही हैं।
आराम से पहन सकते हैं।
नहीं, अच्छा लग रहा है।
एक ब्लॉग बनाना चाहिए, अनु एंड रश्मि।
अनु रश्मि क्या सोने पहना है?
सोना पहना
नहीं नहीं, collection of gold.
Collection of gold और चॉकलेट। हाँ, आठटा चॉकलेट कहाँ, कौन दिया तुझे इतना चॉकलेट? तो तार का किसका बर्थडे था, वो इतना लेकर आ गया एक मुट्ठी दे। 8।
8 15 थे।
15 थे।
पर वैन में खा गए।
उधर ऊपर लेकर जाओ, ऊपर लेकर जाओ। एक बच्चे का तो इतना लेकर आया।
मुझे भी दो
लो पर्स। हाँ।
अच्छी लगती है।
सानू भैया।
प्लेन में देखिए, ये मैं प्लेन ही पहनती हूँ।
प्लेन में ऐसा है।
हाँ, मैं प्लेन ही पहनती हूँ। एक छोटा सा कुछ स्टोन वाला नहीं है, छोटा स्टोन ऐसे होगा।
है ना, ऐसा प्लेन भी है।
बड़ा तो पहन नहीं पाती। हाँ, ये भी चलेगा। देखते पहन के देखूंगी कौन सा कंफर्टेबल लग रहा है।
प्लेन में फ्लावर।
फ्लावर है।
नहीं।
प्लेन में देखिए, ये मैं प्लेन ही पहनती हूँ।
प्लेन में ऐसा है।
हाँ, मैं प्लेन ही पहनती हूँ। एक छोटा सा कुछ स्टोन वाला नहीं है, छोटा स्टोन ऐसे होगा।
है ना, ऐसा प्लेन भी है।
बड़ा तो पहन नहीं पाती। हाँ, ये भी चलेगा। देखते पहन के देखूंगी कौन सा कंफर्टेबल लग रहा है।
प्लेन में फ्लावर।
फ्लावर है।
नहीं।
ये खोलिए तो एक। ये सब शादी के टाइम ना पहनना होता था, फिर उसके बाद नहीं होता है।
नहीं होता रे, अटकता भी है।
अटकता है, कुछ काम करने के लिए, जाने के लिए, आने के लिए ये सबसे बेस्ट है। मतलब इस टाइप का मुझे लगा।
प्लेन ही तो पहनना।
पर इसमें पानी खाएगा रे, क्योंकि ये
हाँ, वो वैसा अलग जैसे मेरा है ना, देखो फ्लैट है।
हाँ, इस टाइप का ये भी नहीं, ये वाला ये इसमें पानी नहीं खाएगा।
नहीं आएगा।
थोड़ा सा ज़्यादा ही सिंपल नहीं लग रहा है। एक स्टोन का दिखाई थी ना, ये थोड़ा खोलिए, ये भी अच्छा लग रहा है।
ये भी अच्छा लग रहा है, थोड़ा डिफरेंट भी है ना। ये देखो, अगर ब्लैक वाले में लेना है।
हाँ, तो ब्लैक वाला पसंद है।
एंटीक।
वैसे भी तो ये कुछ दिन के बाद वैसे ही ब्लैक होना है।
चांदी तो होता ही है।
और पहनती तो रखेगी ना, ठीक है, अगर निकाल दी ना तो पूरा ब्लैक हो जाता है।
तो ब्लैक हो।
बॉक्स में रखो, कुछ नहीं होगा।
ये देखो दीदी।
कुछ नहीं होगा। ज़्यादा।
स्टोन कह रहे थे ना।
हाँ, ये एक तो निकल के
ये वही तो है,
ये ब्लैक ब्लैक लग रहा है ना।
ये देख सकते हो।
ये ना, हाँ, पहन।
सिंपल सोबर।
नीचे पहन के देखे क्या?
हाँ, देखो, वो ज़्यादा अच्छा लग रहा है।
ये पहन के देखूंगी एक बार।
ये ज़्यादा अच्छा लग रहा है, देख लो।
हाँ। ये ଗୋଟେ डिजाइन ଏଇଟା ଗୋଟେ डिजाइन। ये तो बाप रे, ये कौन पहनेगा रे बापा?
तो जिसकी शादी हुई है ना, उनमें
हाँ, हमारा तो शादी हो गई है ना, हमें जरूरत नहीं है। जिनके होने वाली है वो पहन सकते हो।
वो वाला ले लो, वो अच्छा लग रहा है।
हाँ।